ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ନିମ୍ନମାନର ଛତୁଆ ଯୋଗାଣ ଅଭିଯୋଗ ସମ୍ପର୍କରେ କାକଟପୁର ସିଡିପିଓ କାର୍ଯ୍ୟାଳୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଯାଞ୍ଚ।
25 25। ହଁ, କ'ଣ ଅଛି? ସେ ଆମ ପ୍ରଣତି ଯେଉଁ ଡିପିସି, ତାକୁ ଟିକେ ପଚାରୁନାହାନ୍ତି।
କାକଟପୁର ବ୍ଲକର ମା ବିଶ୍ୱ ବିରଜାଇ ଏସ୍ଏସ୍ଜି ଓ ମା ଭବାନୀ ଏସ୍ଏସ୍ଜି ଗ୍ରୁପ୍ ଦ୍ୱାରା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନମାନର ଛତୁଆ ଯୋଗାଣ ହେଉଥିବା ଅଭିଯୋଗ ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ଆଜି ପୁରୀ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର କାକଟପୁର ସିଡିପିଓ କାର୍ଯ୍ୟାଳୟରେ ଛତୁଆ ଯୋଗାଣକାରୀ ଦୁଇ ଏସ୍ଏସ୍ଜି ସମ୍ପାଦିକାଙ୍କୁ ପଚରାଉଚରା କରିବା ସହ ପୁଲିସର ଉପସ୍ଥିତିରେ ଛତୁଆ ମାନ ସମ୍ପର୍କରେ ଥିବା ଲାବୋରେଟୋରୀ ରିପୋର୍ଟ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରିଛନ୍ତି। ଅଭିଯୋଗ ମାନ୍ୟବର କୋର୍ଟଙ୍କ ନିକଟରେ ବିଚାରାଧୀନ ଥିବାରୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ତଦନ୍ତ ରିପୋର୍ଟ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯିବ ବୋଲି ସେ କହିଛନ୍ତି।
ସଂସ୍ଥା।
ଆଜ୍ଞା, ଆନେକ୍ସର 4 କହୁଛି, ସୂଚନା ଅଧିକାର ଆଇନରେ ଆମେ ଯାହା ଜାଣିଲୁ, ବୋଥ୍ ଗ୍ରୁପ୍ 6.5 ଲକ୍ଷ, 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତି ମାସରେ ବିଲ୍ କରୁଛନ୍ତି। ପ୍ୟାକେଟରେ ସାଇଜ୍ କମ୍ ଅଛି, କ୍ୱାଣ୍ଟିଟି କମ୍ ଅଛି, ମାନ ଲେସ୍ ଅଛି, କ୍ୱାଲିଟି ଲେସ୍ ଏବଂ ଆଲକୋହଲିକ୍ ଏସିଡ୍ ଆଉ ଆସ୍ ଅଛି, ଯେଉଁଥିପାଇଁ କି ଆମେ ଏସବୁ ବିଭାଗୀୟ ଅଧିକାରୀ Proper hygienic maintain ହେଇନି।
proper hygienic maintain.
ପ୍ୟାକେଟ୍ ବି ଲୁଗା ଜରିରେ ବି ସିଲ୍ ହେଇକି ଷ୍ଟାପଲର ମରା ହେଇଛି। ତେଣୁ ଏସବୁରେ ତଦନ୍ତରେ ନିରପେକ୍ଷତା କରିବା ପାଇଁ ମୁଁ ବିଭାଗୀୟ ଯେଉଁ ତିନି ଜଣିଆ କମିଟି ସାର୍ କହିଲେ ଆଉ ବ୍ୟକ୍ତିଗତ ଭାବେ ଦେଖୁଛି।
ମୁଖ୍ୟ ଡିମାଣ୍ଡ ବର୍ତ୍ତମାନ କ'ଣ ରହିବ?
ମୁଖ୍ୟ ଡିମାଣ୍ଡ ରହିଲା ଯେ 25/4 ଏତଲାରେ ହାଇକୋର୍ଟର ଅବମାନନା ନ ହଉ, ହାଇକୋର୍ଟ ମୁତାବକ, ଡାଇରେକ୍ସନ ମୁତାବକ ଆଇନକୁ କାର୍ଯ୍ୟକାରୀ ହେବା ପାଇଁ ଛାଡ଼ି ଦିଆଯାଉ।
Silent mobile.
ଆଚ୍ଛା।